ପିଲାମାନେ, ମୁଁ ବାଣୀଭୂଷଣ ମହାନ୍ତି, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚୌଦ୍ୱାର। ଆଜି ତୁମମାନଙ୍କୁ ଆମ ମାତୃଭାଷା ବହିର ଦଶମ ଶ୍ରେଣୀ ଯେଉଁ ଗୋଟେ ପ୍ରସଙ୍ଗ ରହିଛି, ରାଘବଙ୍କ ଲଙ୍କା ଯାତ୍ରାନୂକୁଳ, ସେହି ରାଘବଙ୍କ ଲଙ୍କା ଯାତ୍ରାନୂକୁଳ ପ୍ରସଙ୍ଗର ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ତାଙ୍କର ସେଇ କବି ପରିଚୟ ସମ୍ପର୍କରେ କିଛି କଥା ରଖିବି। ରାମାୟଣର ପ୍ରସଙ୍ଗ ରହିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉତ୍କଳୀୟ ସାରସ୍ୱତ ସାମ୍ରାଜ୍ୟର ଅଦ୍ୱିତୀୟ ମୁକୁଟବିହୀନ ସମ୍ରାଟ ଭାବରେ ଯେ ଚିରଭାସ୍ୱର, ଆପଣାର ସିଦ୍ଧି ଓ ସାଧନାରେ ପିତା ନୀଳକଣ୍ଠ ଭଞ୍ଜ, ପିତାମହ ଧନଞ୍ଜୟ ଭଞ୍ଜଙ୍କର ଉତ୍ତରଦାୟାଦ ଭାବରେ ଯେ କବିତ୍ୱ ଥିଲା ତାଙ୍କର ସହଜାତ ପ୍ରତିଭା। ତାଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ଗୁଡ଼ିକ ମଧ୍ୟରେ ବୈଦେହୀଶ ବିଳାସ, କଳା କୌତୁକ, ଅବନା ରସ ତରଙ୍ଗ, ରସିକ ହାରାବଳୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ଶ୍ରୀରାମଙ୍କ ନୌଯାତ୍ରା, ଏସବୁ ତାଙ୍କର ଗୋଟିଏ ଗୋଟିଏ ଅନବଦ୍ୟ ସାରସ୍ୱତ ସୃଷ୍ଟି। ଏ ଯେଉଁ ପ୍ରସଙ୍ଗ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୂକୁଳ, ଏ ହେଉଛି ବୈଦେହୀଶ ବିଳାସର, ସେଇ ବୈଦେହୀଶ ବିଳାସ କାବ୍ୟର କିଛି ଅଂଶ ରହିଛି ବା ଅଂଶ ବିଶେଷ ରହିଛି। ଆଲୋଚ୍ୟ ପ୍ରସଙ୍ଗରେ କବି ମହାଶୟ ଲଙ୍କାଧିପତି ରାବଣ ଯେତେବେଳେ ସତୀ ସୀତାଙ୍କୁ ଅପହରଣ କରି ନେଇଛନ୍ତି, ଆଉ ସେଇ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରଘୁକୁଳ ନନ୍ଦନ ରାଜୀବ ଲୋଚନ ଶ୍ରୀରାମଚନ୍ଦ୍ର ସାଗରରେ କିଭଳି ଭାବରେ ସେତୁ ବାନ୍ଧିଛନ୍ତି, ତାଙ୍କର ପ୍ରୟାସ ଏହି ପ୍ରସଙ୍ଗରେ କବି ମହାଶୟ ବର୍ଣ୍ଣନା କରିଛନ୍ତି। ଅତି ସୁନ୍ଦର ଭାବରେ କବି ସମ୍ରାଟ ହେଉଛନ୍ତି, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ। ସାଗରରେ ସେତୁ ନିର୍ମାଣ ପାଇଁ ବାନର ଭଲ୍ଲୁକ ସେନା ଉତ୍ସାହ ପ୍ରଦାନ କରିଛନ୍ତି। ସମସ୍ତେ ଆସି ରାଜୀବଲୋଚନ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ସେତେବେଳେ କାର୍ଯ୍ୟ ଆରମ୍ଭ କରିବାକୁ ପାଇଁ ରଘୁକୁଳ ନନ୍ଦନ ଶ୍ରୀରାମଚନ୍ଦ୍ର ସାଗରରେ ସେତୁ ବାନ୍ଧିବା ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କପିମାନେ ବଡ଼ ବଡ଼ ପଥର ଖଣ୍ଡ ଆଣି ଯେତେବେଳେ ସାଗର ମଧ୍ୟକୁ ନିକ୍ଷେପ କରୁଛନ୍ତି, ସେତେବେଳେ ପାଣିରେ ଟେକାଟିଏ ପଡ଼ିଲେ ଫୋଟକାଟିଏ ସୃଷ୍ଟି ହୁଏ, କିନ୍ତୁ ବଡ଼ ବଡ଼ ପଥର ଖଣ୍ଡ ପଡ଼ୁଛି, ପାଣିରେ ଫୋଟକାଟିଏ ବି ସୃଷ୍ଟି ହେଉନାହିଁ। ସେତେବେଳେ ତାଙ୍କ ମନରେ ବିସ୍ମୟ ଭାବ ଦେଖାଦେଇଛି। କବି ମହାଶୟ କହୁଛନ୍ତି, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନେ, ବିନାଶନେ ଶୟନ ଯେ ଦର୍ଭ ଶୟନ ଯେ। ସେଥିପାଇଁ ରାମଚନ୍ଦ୍ର କ'ଣ କରୁଛନ୍ତି? ବରୁଣ ଦେବତାଙ୍କୁ ପ୍ରସନ୍ନ କରିବେ କିଭଳି? ବିନାଶନରେ ବା କୁଶାସନରେ ଶୟନ କରିଛନ୍ତି। ଅତି ନିଷ୍ଠାର ସହିତ, ଅତି ଭକ୍ତିର ସହିତ ଉପବାସରେ ରହି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବେ। ଆଜି ପାଇଁ ପ୍ରସଙ୍ଗକୁ ଏଇଠି ରଖୁଛି, ପୁଣି ଆରଥରକୁ। ଧନ୍ୟବାଦ ପିଲାମାନେ।